ଯାଜପୁରରେ ବନ୍ୟା ସ୍ଥିତି, ଜିଲ୍ଲାର ଅନେକ ପଞ୍ଚାୟତ ପାଣି ଘେରରେ ରହିଛି। ଯାଜପୁର ବ୍ଲକର ସିମିଳିଆ, ପଣସା, ଅବଦୁଲପୁର, ଆଙ୍କୁଲା, ଦଶରଥପୁର ବ୍ଲକର ପଛପଡ଼ା, କସପା, ଦତ୍ତପୁର, ଅହିଆସ ଆଦି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ସିମିଳିଆ ପଞ୍ଚାୟତର ମିର୍ଜାପୁର ଗାଁରେ ପାଣି ପଶିଯିବାରୁ ଲୋକେ ଗୃହପାଳିତ ପଶୁଙ୍କୁ ନେଇ ରାସ୍ତା ଉପରକୁ ଚାଲି ଆସିଛନ୍ତି। ସିଧାସଳଖ ସୁରେନ୍ଦ୍ର ସାମଲଙ୍କ ପାଖକୁ ଯିବା, ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ସୁରେନ୍ଦ୍ର, କ'ଣ ରହୁଛି ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଗତକାଲିଠୁ ବନ୍ୟା ଜଳ ଆସିବା ଫଳରେ ଅନେକ ଗାଁ, ଯାଜପୁର ବ୍ଲକର ଅନେକ ପଞ୍ଚାୟତ ମଧ୍ୟ ଜଳମଗ୍ନ ହୋଇଛି। ଆମେ ସିଧାସଳଖ ଚିତ୍ର ଏଠି ଦେଖେଇବା। ଇଏ ହେଉଛି ସିମିଳିଆ ପଞ୍ଚାୟତକୁ ଯିବାକୁ ରାସ୍ତା ଏବଂ ଯେଉଁ ରାସ୍ତାରେ ପାଖାପାଖି 3ରୁ 3.5 ଫୁଟର ପାଣି ଚାଲୁଛି ଏବଂ ତାକୁ ମଧ୍ୟ ଲୋକମାନେ ଖାତିର କରୁନାହାନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଯିବା ଆସିବା କରୁଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏ ଦୃଶ୍ୟ ଦେଖୁ ମାଧ୍ୟମରେ ଲୋକମାନେ ଯିବା ଆସିବା କରୁଥିଲେ ଦୌଡ଼ି ବାନ୍ଧିକି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଉ ଜାଗା ଆମେ ଦେଖାଉଛୁ, ଏଇ ଜାଗାରେ ଗତକାଲି ମଧ୍ୟ ଗୋଟେ ଲୋକ ଯେତେବେଳେ ରାସ୍ତା ପାରି ହେଉଥିଲା, ସେ ସମୟରେ ମଧ୍ୟ ଭାସି ଯାଇଥିଲେ ଏବଂ ଜୀବନ ମଧ୍ୟ ହାରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟେ ଜୀବନ ଯାଇସାରିଲା ପରେ ମଧ୍ୟ ଲୋକମାନଙ୍କର ଚେତା ପଶୁନାହିଁ। ତଥାପି କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା, ଲୋକମାନଙ୍କର ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କ୍ଷୋଭ ପ୍ରକାଶ ଯେ ପ୍ରଶାସନ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯୋଉ ବୋଟର ବ୍ୟବସ୍ଥା ମଧ୍ୟ କରିନାହିଁ, ଯେଉଁଥିପାଇଁ ସେମାନେ ଯୋଉ ରାସ୍ତା ପାରି ହେଉଛନ୍ତି ଏବଂ ଯୋଉ ବିପଦପୂର୍ଣ୍ଣ ଦେଖୁଥିବେ, ସିଧାସଳଖ ଚିତ୍ରଟି ଦେଖେଇବି, କ୍ୟାମେରା ପର୍ସନ କହିବି ଯେ ବିପଦପୂର୍ଣ୍ଣ ଅବସ୍ଥାରେ ନିଜ ଜୀବନକୁ ବାଜି ଲଗେଇ ରାସ୍ତା ପାରି ହେଉଛନ୍ତି। ଏଠି ପୋଲିସ ପ୍ରଶାସନ ଅଛି, ତାଙ୍କୁ ମଧ୍ୟ ରୋକୁଛନ୍ତି, ହେଲେ ସେମାନେ ମାନୁନାହାନ୍ତି, କିନ୍ତୁ ଆସୁଛନ୍ତି। ଆମେ ଟିକେ ଆଗେ ପ୍ରତିକ୍ରିୟା ଟିକେ ନେବା, ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି, କେତେ ପାଣି କମିଲାଣି କି ନାହିଁ। ବର୍ତ୍ତମାନ ଯେହେତୁ ବୈତରଣୀର ପାଣି ଯୋଉ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଥିଲେ ମଧ୍ୟ ପାଖାପାଖି 18.30, ବର୍ତ୍ତମାନ 8ଟା ସୁଦ୍ଧା ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ତଥାପି କିନ୍ତୁ ଅନେକ ଗାଁ ଏବେ ଜଳମଗ୍ନ ରହିଛି, ଯାହା ଆମ ପାଖରେ ସୂଚନା ଅଛି। ଏବଂ ଏ ଦୃଶ୍ୟ ଦେଖିକି ଅନୁମାନ କରିହେଉଥିବ ଗାଁରେ ମଧ୍ୟ କେତେ ପାଣି ରହିଥିବ। କାରଣ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ଆସୁଛନ୍ତି ନିଜ ଜୀବନକୁ ବାଜି ଲଗେଇ, ସେତେବେଳେ ନିଜ ଲୋକମାନେ ମଧ୍ୟ ଭାବିବା କଥା ଯେ କୋଉ ପରିସ୍ଥିତିରେ କ'ଣ କେତେ ପାଣି କୋଉଠି, ତା ମଧ୍ୟ ଭାବିବା କଥା। ଆମେ ସିଧାସଳଖ ପତ୍ରିକା ନେବା। ଭାଇ, କ'ଣ କହିବେ, ବର୍ତ୍ତମାନ କେତେ ପାଣି ବର୍ତ୍ତମାନ ଘର ଭିତରେ ପଶି ରହିଛି ଏବଂ ପାଣି କମୁଛି କି ନାହିଁ?
ପାଣି ଅବିକା ଘରେ ତ 2-2.5 ଫୁଟ ଭଳିଆ ରହିଛି। ପାଣି ଏବେ କମୁଛି, ଜୋର କମୁଛି। ଆଉ 2-3 ଘଣ୍ଟା ପରେ କମିଯିବ ପାଣି ଯା ଅନୁମାନ।
ଏଇ ଦେଖୁଥିବେ, ଲୋକମାନେ ଯୋଉ ଆସୁଛନ୍ତି ରାସ୍ତା ପାରି ହେଇକି, କ'ଣ କେମିତି ଆସୁଛନ୍ତି?
ତ ଦୁନିଆ ଲୋକ କାମ ଲୋକମାନେ ରହୁଛନ୍ତି। ଗୋଟିଏ ରାସ୍ତା ମୁଖ୍ୟ ରାସ୍ତା, ଆମ ପଞ୍ଚାୟତ ମୁଖ୍ୟ ରାସ୍ତା ଏଟା। ଆଉ ଲୋକ ରାତି ପାଇଲେ ନ ଗଲେ ସେ ବଞ୍ଚିବେ କେମିତି, ଚଳିବେ କେମିତି? ତ ଆସିବାକୁ ବାଧ୍ୟ ସେମାନେ। ଆଉ ପ୍ରଶାସନ ଯେହେତୁ ଆଜି କାଲି ଦେଇଥିଲା ବୋଟ, ଆଜି ଦେଇନାହାନ୍ତି। ଆଉ ଲୋକମାନେ ଆସିବେ ନା ଆସିବେନି?
ଜୀବନକୁ ବାଜି ଲଗେଇ ଆସୁଛନ୍ତି।
ଜୀବନ ବାଜି ଲଗେଇ ଆସୁଛନ୍ତି।
ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି।
ନିଶ୍ଚିତ ଭାବରେ ମୌସୁମୀ, ଆମେ ଆଉ ଟିକେ
ଚିତ୍ର ବି ସୁରେନ୍ଦ୍ର ଆମକୁ ଦେଖାଉଛନ୍ତି, ଜଣେ ପୋଲିସ ଅଧିକାରୀ ସେଠାରେ ରହିଛନ୍ତି, ପୋଲିସ କର୍ମଚାରୀ, ଏବଂ ସେ ଲୋକମାନଙ୍କୁ ସତର୍କ କରାଉଛନ୍ତି। କିନ୍ତୁ ତେବେ ବି ଯେହେତୁ ଯାଆସ ପାଇଁ ଗୋଟିଏ ରାସ୍ତା ଉପରେ ଆଖପାଖ ଗାଁର ଲୋକମାନେ ନିର୍ଭରଶୀଳ, ସେଥିପାଇଁ ଜୀବନକୁ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ବିପଦରେ ପକାଇ ସେମାନେ ଯାଆସ କରୁଛନ୍ତି ଏବଂ ସେଠାରେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। କିନ୍ତୁ ବିଶେଷ କିଛି ତାର ପ୍ରଭାବ କାହିଁକି ଦିଶି ପାରୁନାହିଁ। ଏବଂ ଯାହା ସୁରେନ୍ଦ୍ର ଆମକୁ ଚିତ୍ର ଦେଖାଉଛନ୍ତି, ଏବେ ବି ପାଣି ବର୍ତ୍ତମାନ 3 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ପାଣି ବର୍ତ୍ତମାନ ଚାଲିଛି ଗାଁ ଭିତରେ ଏବଂ ଲୋକମାନଙ୍କର ଅବସ୍ଥା ଟିକେ ସଙ୍ଗୀନ ରହିଛି ଏସବୁ ଅଞ୍ଚଳରେ, ଯେଉଁ ଜାଗାରେ କି ପାଣି ଗୁଡ଼ିକ ଦୀର୍ଘ ସମୟ ଧରି ଜମି ରହିଛି। ଏବଂ ସୁରେନ୍ଦ୍ର ସାମଲ ଯାଜପୁର ଚିତ୍ର ଆମକୁ ଦେଖାଉଥିଲେ।